ଫ୍ରେଣ୍ଡ, ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ନବମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବିଷୟର ଅବକାଶକାଳୀନ ଗୃହ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓରେ ଭୂଗୋଳ ଓ ଅର୍ଥନୀତିର ଉଭୟ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ପାଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା। କ ବିଭାଗରେ ରହିଛି, ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ କାଳ୍ପନିକ ରେଖା ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି? ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ କ, କର୍କଟ କ୍ରାନ୍ତି। ଅର୍ଥାତ୍ କର୍କଟ କ୍ରାନ୍ତି ଭାରତକୁ ପ୍ରାୟ ସମାନ ଦୁଇ ଭାଗରେ ବିଭକ୍ତ କରୁଅଛି। 2 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ପୂର୍ବତମ ସ୍ଥାନଟି କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, କିବିଥୁ। ଏଠି ମୁଁ କହି ରଖିବାକୁ ଚାହେଁ, ଯେମିତି ଭାରତର ପୂର୍ବତମ ସ୍ଥାନଟି ହେଉଛି କିବିଥୁ, ସେହିପରି ଭାରତର ପଶ୍ଚିମତମ ବିନ୍ଦୁ ବା ପଶ୍ଚିମତମ ସ୍ଥାନର ନାମ ହେଉଛି ଗରମାତା ଓ ସରକ୍ରିକ୍। ସେହିପରି ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ ଏବଂ ଉତ୍ତରତମ ବିନ୍ଦୁର ନାମ ହେଉଛି ଇନ୍ଦିରା କଲ୍। ମନେ ରଖିବେ। ତ 2 ନମ୍ବର ପ୍ରଶ୍ନର ଉତ୍ତର ହେଲା କ'ଣ? ଅପସନ୍ କ, କିବିଥୁ, ଅର୍ଥାତ୍ ଭାରତର ପୂର୍ବତମ ସ୍ଥାନ। 3 ନମ୍ବର ପ୍ରଶ୍ନଟି ହେଉଛି, ଉତ୍ତର ଦିଗରେ ଭାରତକୁ କେଉଁ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ଅଲଗା କରୁଅଛି? ଏହାର ଉତ୍ତର ହେବ ଅପସନ୍ ଗ, ହିମାଳୟ ପର୍ବତମାଳା। 4 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ଆମର ପଡ଼ୋଶୀ ଦେଶ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଘ, ସାଉଦି ଆରବ। 5 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ଦ୍ୱାରା ବିଚ୍ଛିନ୍ନ ହୋଇଛି, ଏହାର ନାମ କ'ଣ? ଏହାର ଉତ୍ତର ହେବ ଅପସନ୍ କ, ପକ୍ ପ୍ରଣାଳୀ। ତାପରେ ଆମେ ଡିସ୍କସ୍ କରିବା ଖ ବିଭାଗର ଆନ୍ସର୍ ଗୁଡ଼ିକ ବିଷୟରେ ଏବଂ ଗ ବିଭାଗର ଆନ୍ସର୍ ଗୁଡ଼ିକ ବିଷୟରେ। ତ ତା ଆଗରୁ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଭଲସେ ଦେଖିନେବା। 1 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଅବସ୍ଥିତି ବର୍ଣ୍ଣନା କର। ଆକାରର ବର୍ଣ୍ଣନା କରିବା ପାଇଁ କୁହାହେଇନି, ଏଠି କୁହାହେଇଛି ଯେ କ'ଣ, ଭାରତର ଅବସ୍ଥିତି ବର୍ଣ୍ଣନା କର। 2 ନମ୍ବର ପ୍ରଶ୍ନଟି ହେଉଛି ଖ ବିଭାଗର, ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ କାହିଁକି? 3 ନମ୍ବର ପ୍ରଶ୍ନଟି ହେଉଛି, କନ୍ୟାକୁମାରୀରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ବେଳେ କାଶ୍ମୀରରେ ଜଣାପଡ଼େ କାହିଁକି? ଏବଂ ଘ ବିଭାଗରେ ପ୍ରଶ୍ନ ରହିଛି, ଓଡ଼ିଶାର ମାନଚିତ୍ରଟି ଅଙ୍କନ କରି ପଡ଼ୋଶୀ ରାଜ୍ୟଗୁଡ଼ିକ ଚିହ୍ନାଅ। ଏବଂ 2 ନମ୍ବର ପ୍ରଶ୍ନଟି ରହିଛି, ଭାରତର ମାନଚିତ୍ର ଅଙ୍କନ କରି ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ଦର୍ଶାଅ। ତ ଖ ବିଭାଗ ଏବଂ ଗ ବିଭାଗର ଆନ୍ସର୍ ଗୁଡ଼ିକ ଜାଣିବା ପାଇଁ ମୁଁ ଟିକେ ଭିଡ଼ିଓଟିକୁ ବ୍ୟାକ୍ କରିଦେଉଛି, ତାପରେ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଖ ବିଭାଗର ପ୍ରଥମ ପ୍ରଶ୍ନଟି ଥିଲା କ'ଣ ନା ଭାରତର ଅବସ୍ଥିତି ବର୍ଣ୍ଣନା କର। ଏହାର ଉତ୍ତର ହେବ, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷରେଖା ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଛି। କର୍କଟ କ୍ରାନ୍ତି ଏହାର ମଧ୍ୟଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ସମାନ ଦୁଇ ଭାଗରେ ବିଭକ୍ତ କରୁଅଛି। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଛି। ଏହା ଥିଲା ଭାରତର ଅବସ୍ଥିତି। ଦେଖିପାରୁଥିବେ, ଆନ୍ସର୍ ଗୁଡ଼ିକୁ ପଜ୍ କରିକି ଲେଖି ନେଇପାରିବେ। ତାପରେ ହେଉଛି 2 ନମ୍ବର କ୍ୱେଶ୍ଚନଟିକୁ ଯିବା। ଖ ବିଭାଗର 2 ନମ୍ବର ପ୍ରଶ୍ନଟି ଥିଲା କ'ଣ ନା ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ କାହିଁକି? ଏହାର ଉତ୍ତର ହେବ କ'ଣ ନା ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। ଏଇଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନର ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। କ୍ୱେଶ୍ଚନଟି ଥିଲା, କନ୍ୟାକୁମାରୀରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ବେଳେ କାଶ୍ମୀରରେ ଜଣାପଡ଼େ କାହିଁକି? ଏହାର ଉତ୍ତର ହେବ କ'ଣ ନା, ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରେ। ତେଣୁ କନ୍ୟାକୁମାରୀରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ବେଳେ କାଶ୍ମୀରରେ ଜଣାପଡ଼େ। ଏଇଟା ଥିଲା ଆମର ଖ ବିଭାଗର 3 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଯିବା ଗ ବିଭାଗକୁ। ଗ ବିଭାଗରେ ପ୍ରଥମ ପ୍ରଶ୍ନଟି ଥିଲା କ'ଣ? ଓଡ଼ିଶାର ମାନଚିତ୍ରଟି ଅଙ୍କନ କରି ପଡ଼ୋଶୀ ରାଜ୍ୟଗୁଡ଼ିକୁ ଚିହ୍ନାଅ। ଅର୍ଥାତ୍ ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଚିହ୍ନିବା ପାଇଁ କୁହାହେଇଛି। ମାନଚିତ୍ରଟି ଅଙ୍କନ କରିଦେବେ। କରିଦେଇ ସାରିଲା ପରେ ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏଟାକୁ ଚିତ୍ରରେ ଦେଖେଇଦେବେ। ଏଠି ଲେଖା ହେଇଛି ସବୁ। ଉପରେ ରହିଛି କ'ଣ? ଝାଡ଼ଖଣ୍ଡ, ତାପରେ ରହିଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ, ପଶ୍ଚିମରେ ରହିଛି କ'ଣ? ଛତିଶଗଡ଼ ଏବଂ ଦକ୍ଷିଣରେ କ'ଣ ରହିଛି? ଆନ୍ଧ୍ରପ୍ରଦେଶ। ଦେଖିପାରୁଥିବେ, ଏଇଟା ହେଉଛି କ'ଣ 1 ନମ୍ବର ପ୍ରଶ୍ନର ଉତ୍ତର ଗ ବିଭାଗ ପାଇଁ। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନର ଉତ୍ତର ଗ ବିଭାଗର। ଗ ବିଭାଗର 2 ନମ୍ବର ପ୍ରଶ୍ନଟି ଥିଲା, ଭାରତର ମାନଚିତ୍ରଟି ଅଙ୍କନ କରି ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ଦର୍ଶାଅ। ଭାରତ ମାନଚିତ୍ର ଅଙ୍କନ କରିଦେଇ ସାରିଲା ପରେ ଏଇ ଯେଉଁ ସୂଚିତ କରାହେଇଛି ରାଜ୍ୟଗୁଡ଼ିକ, ସେଇ ରାଜ୍ୟଗୁଡ଼ିକ ହେଉଛି ଭାରତର ଉପକୂଳବର୍ତ୍ତୀ ରାଜ୍ୟ, ଯେପରିକି ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ। ଏଇ ରାଜ୍ୟଗୁଡ଼ିକ ହେଉଛି କ'ଣ ନା ଆମ ଭାରତର ଉପକୂଳବର୍ତ୍ତୀ ରାଜ୍ୟ। ଚିତ୍ରଟି ଅଙ୍କନ କରିଦେଇକି ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ଚିହ୍ନେଇ ଦେବ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। Thank you, ଧନ୍ୟବାଦ।